ପ୍ରଥମେ ତ କହିବି ତାହେଲେ ଏଇ ଯେଉଁ ସକାଳୁ ସକାଳୁ ଯେଉଁ ଶୀତୁଆ ପବନ ସହିତ କାକର ବିନ୍ଦୁର ଗୋଟେ ଗୋଟେ ସ୍ପର୍ଶତା ପାଇବା ପାଇଁ ଦର୍ଶକ ହୁଅନ୍ତୁ କିମ୍ବା ପର୍ଯ୍ୟଟକଙ୍କର ସୁଅ ମଧ୍ୟ ଛୁଟୁଛି ଏବଂ ଖାସ କରି ଯଦି କହିବି କୋରାପୁଟର ଲୋକଙ୍କ ମଧ୍ୟରେ ନାଇଁ ନଥିବା ଉତ୍ସାହ ମଧ୍ୟ ଦେଖାଯାଉଛି। ଆପଣ ଦେଖିପାରୁଥିବେ ଗତ କିଛି ଦିନ ତଳେ ବାତ୍ୟା ମନ୍ଥା ଆସିଥିଲା, ତା ପୂର୍ବରୁ ଶୀତର ପ୍ରକୋପ ଜାହିର କରିଥିଲା ଏବଂ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଲଗାତାର ଭାବରେ ବାତ୍ୟା ମନ୍ଥା ଗଲା ପରେ ଖାସ କରି ଯଦି କହିବି 3 ଦିନ ହେବ କୁହୁଡ଼ି ପଡ଼ୁଛି ଏବଂ କୁହୁଡ଼ିର ଆସ୍ତରଣ ପଡ଼ୁଛି, ତା ସହିତ ସ୍ଥାନେ ସ୍ଥାନେ କାକର ପଡ଼ୁଛି ଏବଂ ଶୀତ ମଧ୍ୟ ଅନୁଭୂତ ହେଉଛି। ଏଇ ଶୀତର ସ୍ପର୍ଶତା ପାଇବା ପାଇଁ କିଏ ମର୍ଣ୍ଣିଂ ୱାକ୍ ଯାଉଛି, ଜଗିଂ କରୁଛି, ଆଉ କିଏ ଚା ଖଟିରେ ଭିଡ଼ ଜମେଇକି ମଜା ମଧ୍ୟ ନେଉଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।